ଆଜି କଟକସଦର ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କର ବୈଠକ ବସିଥିଲା, ଯେଉଁଥିରେ କି ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। 2017 ନିର୍ବାଚନ ପରଠାରୁ 2021 ପର୍ଯ୍ୟନ୍ତ ପଞ୍ଚାୟତରେ କେଉଁ ପ୍ରକଳ୍ପ ଶେଷ ହୋଇଛି, ଅନୁଦାନ ପାଣ୍ଠି ସଠିକ୍ ଭାବରେ ଖର୍ଚ୍ଚ ହୋଇଛି ନା ନାହିଁ, କେଉଁ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ସେସବୁ ଉପରେ ବିଡିଓଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ କାମ ଅଧାପନ୍ତରିଆ, ସଠିକ୍ ଭାବେ କାର୍ଯ୍ୟ ନହେବା, ଅନୁଦାନ ପାଣ୍ଠିକୁ ଠିକ୍ ଢଙ୍ଗରେ ବିନିଯୋଗ ନହେବା କାରଣରୁ ଅଧିକାଂଶ ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏସବୁ ସମସ୍ୟାର ତୁରନ୍ତ ସମାଧାନ କରାଯିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ତେବେ 2022 ଏବଂ 23 ମସିହା ପାଇଁ ଏକ ଅନୁଦାନ ଚିଠା ପ୍ରସ୍ତୁତ କରି ଦେବାକୁ ସମିତି ସଭ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 15 ତାରିଖ ଦିନ ହେବାକୁ ଥିବା ବୈଠକ ସଭାରେ ଗୃହୀତ କରାଯିବ।
ପିଡି ଡିଆରଡିଏଙ୍କ ନିର୍ଦ୍ଦେଶ କ୍ରମେ ଆମେ 2022 ଏବଂ 23ରେ ଚିଠା ଅନୁମୋଦନ କରିବା ପାଇଁ ଆଜି ପ୍ରସ୍ତାବ ଆଗତ କରିବା ପାଇଁ ସବୁ PS ମେମ୍ବରମାନଙ୍କୁ ଅନୁରୋଧ କରାହେଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ମିଟିଂଟା ହେଇଛି ଏବଂ ତାକୁ ବି ଅନୁରୋଧ କରାହେଲା, ଯଥାଶୀଘ୍ର ସେମାନେ ଦେଲେ ସେଇ ପ୍ରସ୍ତାବ ଗୁଡ଼ିକ ଆମେ ଆଗାମୀ 15 ତାରିଖ ସଭାରେ ଗୃହୀତ କରାଇବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।